ହାଏ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ବଟ୍ ଏଇ ଯେଉଁ ଗରମ ହେଉଛି ନା ସାଙ୍ଗମାନେ, ଟିକେ ସତର୍କ ରହିବେ। ଏତେ ଖରାକୁ ବାହାରିବେନି ଆଉ ଥଣ୍ଡା ଜିନିଷ ବେଶୀ ୟୁଜ୍ କରିବେ, କିନ୍ତୁ ଫ୍ରିଜ୍ ଜିନିଷ ୟୁଜ୍ କରିବେନି। ତ ମୁଁ ତ ଏମିତି କହିଦେଉଛି, ବଟ୍ ମୁଁ ଫ୍ରିଜ୍ ଜିନିଷ ସତରେ ସାଙ୍ଗମାନେ କିଛି ବି ୟୁଜ୍ କରୁନି। ତ ସକାଳରେ ଆଜି ଦିନ 10ଟା ବାଜିଛି ବୋଧେ, ତ ମୁଁ ମୋ ନିତ୍ୟକର୍ମ ମାନେ ମୋର କାମ ଆରମ୍ଭ କରିଦେଲିଣି। ମୁଁ ସବୁବେଳେ ଲେଟ୍ର ରୋଷେଇ କରେ, ବଟ୍ ଆଜି ଜଲ୍ଦି କରୁଛି, କାହିଁକିନା ଏତେ ଜୋରରେ ଗରମ ହେଉଛି ଯେ ନା ମୋତେ ଅଣନିଶ୍ୱାସୀ ଲାଗିଯାଉଛି। ସେଇଥିପାଇଁ ମୁଁ ଜଲ୍ଦି ରୋଷେଇ କରିଦେଇକି ଯାଇକି ଫ୍ୟାନ୍ ତଳେ ବସିଯାଉଛି। ଆଜି ଦିନ ସାରା ମୁଁ କିଛି ବି ସିଲେଇ କାମ ବି ଷ୍ଟାର୍ଟିଂ ବି କରିନି ସାଙ୍ଗମାନେ, ଏଇଥିପାଇଁ କି ଗରମରେ ମୁଁ ଜମା ବି ବସିପାରୁନି ଆଉ ମୁଣ୍ଡ ଖାଲି କ'ଣ ହେଉଛି, ଏମିତି ବୁଲଉଛି ଖାଲି ମୁଣ୍ଡ। ତ ଆପଣମାନେ ସବୁ ସୁରକ୍ଷିତ ଅଛନ୍ତି କି ନାହିଁ, ଭଲ ଅଛନ୍ତି କି ନାହିଁ, ନିହାତି କମେଣ୍ଟ କରି କହିବେ। ଆଉ ମୋତେ ଜଣେ ଦିଦି କମେଣ୍ଟ କରିଥିଲେ କି ଚା ପିଇବା ଛାଡ଼ି ଦିଅନ୍ତୁ ବୋଲି। ତ ମୁଁ ଟ୍ରାଏ କରୁଛି, ଗୋଟେ ଦିନ ଚା ପିଇନି, କାହିଁକିନା ପତିଦେବଙ୍କର ସବୁବେଳେ ସେଇ କମେଣ୍ଟ କି ସେଇ ଗାଳି କି ଚା ପିଇବାଟା ଛାଡ଼ିଦେ, ଚା ପିଇବା ଛାଡ଼ିଦେଲେ ତ ଦେହ ସବୁ ଭଲ ହେଇଯିବ ବୋଲି। ତ ସେଇଥିପାଇଁ ସାଙ୍ଗମାନେ, ମୁଁ ଗୋଟେ ଦିନ, ଦେଢ଼ ଦିନ ହେଇଯିବ ଜମା ବି ଚା ପିଇନି କି କ୍ଷୀର ବି ଘରକୁ ଆଣିନାହିଁ। ତ ଦେଖିବା କେତେ ଦିନ ମୁଁ ଚା ବିନା ଚାରେ ରହିପାରୁଛି ହେଲା। ତ ଦେଖିବା କ'ଣ ହେଉଛି। ଆଉ ଏଇ ଦେହର ଅସୁସ୍ଥ, ମାନେ ଦେହ ଟିକେ ଅସୁସ୍ଥ ରହୁଛି ବୋଲି ମୁଁ ରେଗୁଲାର ବି ଭିଡ଼ିଓ ଆଣିପାରୁନି ସାଙ୍ଗମାନେ। ଆଉ ପ୍ଲିଜ୍ ଦୟାକରି ମୋତେ ଭୁଲିଯିବେନି, ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ଲିଜ୍ ଦେଖିବେ।
ଆସିବ ନା ଟିକେ? ଟିକେ ମାପ ନେଇ ଆସିଥାନ୍ତ, ଟିକେ ସିଲେଇ କରିଦେଇଥାନ୍ତି।
କେଉଁ ଦିନ ଦରକାର?
ଏଇ ଯୋଉ ଦାର୍ଜି ସ୍କ୍ରିନ୍ଟା ନୁହେଁ ନା, ମୋ ଶାଢ଼ୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋ ଗୁଲୁନର ହେଇ ଟିଭି ଚାଲିଛି, ସେ ଟିଭି ସାଉଣ୍ଡଟା ହେଉଛି, ବନ୍ଦ କରତେ କହିଲେ ବି କେତେବେଳେ ବନ୍ଦ କରିବ, କେତେବେଳେ କମେଇଦେବ। ସେଥିପାଇଁ କହିଲି ମୁଁ ସେ ଚାଲିଛି ଚାଲିଥାଉ, ତ ମୁଁ କଥା ହେଇଯାଏ ଟିକେ। ତ ଏବେ ଟାଇମ୍ ହେଲାଣି 12:30 ପାଖାପାଖି। ତ ରୋଷେଇ ମୁଁ କରୁଥିଲି, ଆସିକି ବ୍ଲଗ୍ ବନେଇଥିଲି। ତ ରୋଷେଇରେ କିଛି ପାର୍ଟ ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ସେଇଠି ରୋଷେଇ କରୁଥିଲି, ତ ମୁଁ କହିଲି ଏତେ ଲେଟ୍ ହେଲାଣି, ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିନାହିଁ, ଏଇଠୁ ଆରମ୍ଭ କରିଦିଏ, ତାପରେ ଆମେ କଥା ହେବା। ତ ମୁଁ କାଲି ଗୋଟେ ସାଙ୍ଗମାନେ ଯାଇଥିଲି ଯେ ମାଛ ଆଣିବାକୁ, ଗୋଟେ କହୁଥିଲି ତରଭୁଜ ଆଣିଥିଲି ବୋଲି, ସେ ଲୋକଟା ମୋତେ ଠକେଇ ଦେଇଛି। ତରଭୁଜ ଖୋଲିଦେଲା, ମାନେ କାଟିଦେଲା ବେଳକୁ ନା ତା ଭିତରେ ନାଲି ଜମା ନାହିଁ, ସବୁ ମାନେ ନାଲି ନୁହଁ କି ଧଳା ନୁହଁ, ଯେଉଁ ଟିକେ ଟିକେ ପାଚିଥିଲେ ଯେମିତି ହେଇଯାଏନି ସେମିତି ହେଇଛି। ତା କେହି ଖାଇବାକୁ ବସୁନାହାନ୍ତି। ସେଇ ସକାଶେ ମୋ ଗୁଲୁନ ବସିକି ତାକୁ ଜୁସ୍ ବନାଉଛି। ମୁଁ କହିଲି ତାକୁ ଜୁସ୍ ବନେଇଦେ, ଆମେ ପିଇଦେବା। ସେ ଜୁସ୍ ବନେଇବାରେ ଏକ୍ସପର୍ଟ। ହଁ, ଟିକିଏ ରହିଥା, ମୁଁ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ। ତ ମୁଁ ମସଲା ବା ପକେଇ ଦେଇଛି, ଟିକିଏ ରହିଥା, ମୁଁ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କ'ଣ ରୋଷେଇ କରିଛି, ତାପରେ ମୋ ଗୁଲୁନା କ'ଣ କରୁଛି, ତାପରେ ଆମେ ସିଲେଇ ବିଷୟରେ କଥା ହେବା। ଏ ତରଭୁଜକୁ ଦେଖୁଛନ୍ତି ତ? ଏଠି ମୋର ବସିଛି ଦେଖନ୍ତୁ, ଜହ୍ନି ଆଳୁ, ସୁଜୁନା ନାଡ଼ି, ସୋରିଷ ଦେଇକି ଭଜା କରିବି। ଆଉ ଇଏ ମୋର ଭାତ ହେଇଯାଇଛି। ଆଉ ଏଠି ରହିଛି ତରକାରୀ। ଏଟା କି ତରକାରୀ ଜାଣିଛନ୍ତି? ବାଇଗଣ, ଆଳୁ, ପୋଇନାଡ଼ି ଆଉ ଆମ୍ବ, କଞ୍ଚା ଆମ୍ବ ଦେଇକି ତରକାରୀ କରିଛି, ରସୁଣ ଛୁଙ୍କା ଦେଇଛି। ମୋର ବହୁତ ପସନ୍ଦ ଏମିତି ଖଟା ଦେଇକି ଟିକେ ତରକାରୀ କରିକି ଖାଇବା। ତ ସେଥିପାଇଁ ଡେଲି, କାଲି ଟିକେ ସେଇ ଆମ୍ବ ପକେଇକି ମାଛ ତରକାରୀ ବନେଇ ଦେଇଥିଲି, ପୁଣି ଆଜି ବନେଇ ଦେଇଛି ସେଇ ଆମ୍ବ ପକେଇକି। ତ ମୋତେ ଟିକେ ଭଲ ଲାଗେ କଞ୍ଚା ଆମ୍ବର ଟେଷ୍ଟଟା। ତ ୟାକୁ ମୁଁ ଜୁସ୍ ବନେଇ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି। ସାଙ୍ଗମାନେ, ଆଜି ମାନେ ଏତେ ଗରମ ହେଉଛି କାଲିଠୁ ଆଜି, ଦେଖିପାରୁଥିବେ ମୋ ମୁହଁରେ, ମାନେ ଫ୍ୟାନ୍ ଚାଲିଛି ତାପରେ ବି ମୁହଁ ଦେଖୁଛନ୍ତି ତ। ମାନେ ଘର ବାହାର ସବୁ ଝାଡ଼ୁ କରିକିନା ବାସନ ଫାସନ ଧୋଇ ଦେଇକି, ଧୁଆ ଧୋଇ ଯେଉଁ ଘର ଦୁଆର ସବୁ ଧୋଇ ଧାଇ ଦେଇକି ପଳେଇ ଆସିଲି ଏବେ। ତ ଦେଖନ୍ତୁ କେମିତି ହେଇଛି ଝାଳ। ମାନେ ତାପରେ ମୁଁ ଟିକେ ଗରମ ସହିପାରେନି ନା, ମୋତେ ଅଣନିଶ୍ୱାସୀ ଲାଗିବ, ସତେ ମୁଁ ମରିଯିବି କି ଆଉ ଏମିତି। ତ ତା ଭିତରେ ମୋର ଗୋଟେ ପାର୍ସଲ୍ ପଳେଇ ଆସିଛି। ତ ମାନେ ମୁଁ ଟିକେ କ'ଣ ପ୍ରିୟ ମୁଁ କହିବି, ମୁଁ ଭଗବାନଙ୍କୁ ଏତେ ବିଶ୍ୱାସ କରେ, ବଟ୍ ବାହାଘର ଆଗରୁ ଏତେ ମାନେନି କି ତାଙ୍କ ମନ୍ଦିରକୁ ଯାଏନି, ମେ ବି ଗୋଟେ ଅଭିମାନରେ ଯାଏନି। ତ ବାହାଘର ପରେ ବି ସେମିତି ଥିଲା। ହେଲେ ଯେତେବେଳେ ବୟସ ବଢ଼ିଲା ନା ସାଙ୍ଗମାନେ, ସେତେବେଳେ ବୁଝିପାରିଲି କି ଆମର ଭଗବାନ ହିଁ ଆମ ପାଇଁ ସବୁକିଛି। ସିଏ ଚାହିଁଲେ ଆମକୁ ମାରିବେ, ସିଏ ଚାହିଁଲେ ରଖିବେ, ତାଙ୍କ ଇଚ୍ଛାରେ ନା ଗଛରୁ ପତ୍ରଟିଏ ବି ହଲେନି। ସେତେବେଳେ ବୁଝିପାରିଲି। ଅବଶ୍ୟ ମୋତେ ବୁଝିବାକୁ ଟିକେ ଲେଟ୍ ହେଲା।
ସତରେ ସାଙ୍ଗମାନେ, ଆମେ ତିନି ଭଉଣୀ ଭିତରେ ନା ମୋ ନାନୀ ଟିକେ ଟିକେ ଭଗବାନ ବିଶ୍ୱାସୀ, ନହେଲେ ଆମେ ଦୁଇ ଭଉଣୀ ଏତେ ନଥିଲୁ। ବାକି ମୁଁ ଟିକେ ଅଭିମାନରେ, ଭଗବାନଙ୍କ ପ୍ରତି ମୋର ଟିକେ ଅଭିମାନ ଥିଲା, ଯେଉଁ ମାନେ ଫ୍ୟାମିଲିକୁ ନେଇକି ଗୋଟେ ଅଭିମାନ ଥିଲା, ଯେଉଁଥିପାଇଁ କି ମୁଁ ଏତେ ଯାଏନି କି ଏତେ ଠାକୁର ପାଖକୁ, ଠାକୁରଙ୍କ ପାଖ ମାଡ଼େନି। ବାହାଘର ପରେ ବି ସେମିତି କିଛି ଦିନ ଚାଲିଗଲା। ତ କିନ୍ତୁ ଏଇ କିଛି ଦିନ, ଏଇଠି କେତେ ବର୍ଷ ହେବ ଯେ କି ମୁଁ ବୁଝିପାରିଲି, ଫିଲ୍ କରିପାରିଲି କି ସେମାନଙ୍କ ମାନେ ତାଙ୍କ ବିନା ଗଛର ପତ୍ର ଟିକେ ହଲେନି ବୋଲି। ତ ମୁଁ ଗୋଟେ ଦେଖିଥିଲି ଗୋଟେ ଦିଦିଙ୍କ ଘରେ, ତ ସେ ଦିଦି ମୋତେ ଡାକିଥିଲେ, ମାନେ ଆକ୍ଚୁଆଲି ସେ ଦିଦି ମାନେ ଟିଚର୍ ଅଛନ୍ତି, ତ ସେ ମୋତେ ଡାକିଥିଲେ ତାଙ୍କ ଘରକୁ। ତ ମୁଁ ଯାଇଥିଲି ଯେ ମୁଁ ଦେଖିଲି ସେ ଗୋଟେ ରଖିଛନ୍ତି, ଯେଉଁଟାକି ସେ ପୂଜା କରୁନାହାନ୍ତି, ଗୋଟେ ଶ୍ରୀକୃଷ୍ଣ, ମାନେ କୃଷ୍ଣଙ୍କର ଆଣ୍ଠୁଆ ଗୋପାଳଙ୍କର ଗୋଟେ ଟେଡ଼ିଟେ ରଖିଛନ୍ତି, ବହୁତ ଛୋଟଟେ। ଆଉ ସେ କିନ୍ତୁ ସବୁବେଳେ ପାଖରେ ରଖନ୍ତି ତାଙ୍କୁ। ଆଉ ମୋତେ ବହୁତ ସୁନ୍ଦର ସେ ଦେଖାହେଲେ, ସତରେ ଏତେ ସୁନ୍ଦର ଦେଖାହେଲେ ଯେ ମୁଁ ତାଙ୍କୁ ପଚାରିଲି, ଆପଣ ଏଇଟା କେଉଁଠୁ ଆଣିଥିଲେ? ତ ସେଇଠୁ ସେ କହିଲେ ଯେ ଏଇଟା ମୋତେ ଜଣେ ମୋ ସାଙ୍ଗ ଗିଫ୍ଟ କରିଥିଲେ। ତ ସେ ମୋର ମାଇଣ୍ଡରୁ ସେବେଠୁ ଆସୁଛି କି ମୁଁ ସେମିତିକା ଗୋଟେ ଆଣିବି। ସେ ଫାଷ୍ଟ ଭାବିଲି ନିଜେ ତିଆରି କରିବି, ତ ଦେହର ଅବସ୍ଥା ଯାହା, ଏକରେ, ଦୁଇରେ ସିଲେଇ କାମରୁ ଫୁର୍ସତ ମୋତେ ମିଳୁନି। ବାକି ମୁଁ ସେଗୁଡ଼ା କେବେ ବନେଇନି, ତ ମୋତେ କେଉଁଠି ଭୁଲ ହେବ, ମାନେ କ'ଣ ହେବ। ମୁଁ କିନ୍ତୁ ଥରେ ଟ୍ରାଏ କରିବି ନିଶ୍ଚିତ ସାଙ୍ଗମାନେ କି ସେମିତି ବନେଇବା ପାଇଁ। ତ କ'ଣ କଲି ନା, ମୁଁ ଆସିକି ସର୍ଚ୍ଚ ମାରିଲି, ମେସୋ, ଫ୍ଲିପକାର୍ଟ, ଆମାଜନ୍ ସବୁଥିରେ ସର୍ଚ୍ଚ ମାରିଲି। ତ ମୋ ସର୍ଚ୍ଚ ମାରିଲି ଯେ ମୋ ଏଥିରେ ମେସୋରେ ଅଧିକା ପଇସା, ମେସୋରେ ବାହାରିଲା ସେଇଟା ଅଧିକା ପଇସା ଦେଖେଇଲା। ସେଥିପାଇଁ ମୁଁ ମୋ ସାଙ୍ଗକୁ ଗୋଟେ କଲ୍ କରି କହିଲି, ମୁଁ ଦେଖ ନା, ତୋର ଏଥିରେ ମାନେ କେତେ କ'ଣ ଦେଖାଉଛି। ସେ ସେଇଠୁ କହିଲେ ଯେ ମୋର ଏଥିରେ ମାନେ ମୋର ଯେତିକି ଟଙ୍କା ଦେଖାଉଥିଲା, ତାଙ୍କର 50 ଟଙ୍କା କି 40 ଟଙ୍କା ପାଖାପାଖି କମ୍ ଦେଖାଉଥିଲା। ମୁଁ କହିଲି ତାହେଲେ ମୁଁ ଫୋନ୍ପେ କରିଦେଉଛି, ନହେଲେ ମୁଁ ତାଙ୍କୁ କହିଲି ଯେ ତୁ ହେଉଛି ମାନେ ଅର୍ଡ଼ର କରିଦେ ବୋଲି। ତ ସେଇଟା ପାର୍ସଲ୍ ସାଙ୍ଗମାନେ ଆସିଛି, ଦେଖନ୍ତୁ। ତ ସେଇଟା କ'ଣ ମୁଁ ଆପଣମାନଙ୍କୁ ଖୋଲିକି ନିହାତି ଦେଖେଇବି, ଭଲ ଆସିଛି, ଖରାପ ଆସିଛି କ'ଣ, ମୁଁ ଏଇଟା ଆପଣମାନଙ୍କୁ ନିହାତି ଦେଖେଇବି। କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଦୁଇଟା ଅର୍ଡ଼ର କରିଥିଲି। ଇଏ ହେଲେ କାହ୍ନା, ଇଏ ହେଲେ ରାଧାକୃଷ୍ଣ, ଇଏ ହେଲା ରାଧା, ଇଏ ହେଲେ କୃଷ୍ଣ। ହେ ପ୍ରଭୁ, ବହୁତ ହି ବଢ଼ିଆ ଆସିଛି ସତରେ, ବହୁତ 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 ବଢ଼ିଆ ଆସିଛି ସତରେ। ମୋର ବହୁତ ପସନ୍ଦ ଏଇ ଦୁଇଟା ହେଇଯାଇଥିଲା। ତା ସିଏ ଅବଶ୍ୟ ଗୋଟେ ରଖିଥିଲେ କେବଳ, ଧରୁନାହିଁ ମୋ ହାତରେ, କେବଳ ଏଇଟା ରଖିଥିଲେ, କିନ୍ତୁ ମୁଁ ନା ଦୁଇଟା ଅର୍ଡ଼ର କରିଦେଲି। ମୋତେ ବହୁତ ସୁନ୍ଦର ଲାଗିଲା ସତରେ। ମୁଁ ଏମାନଙ୍କ ପାଇଁ କରିଦେବି, କି କହିଲେ ବିଛଣା ଫିଛଣା ସବୁ ବନେଇଦେବି। କେମିତି ଲାଗୁଛି ସାଙ୍ଗମାନେ, ମୋତେ କମେଣ୍ଟ କରି କହିବେ। ମୁଁ ଆଉଥରେ ଆପଣମାନଙ୍କୁ ଦେଖେଇ ଦେଉଛି, ରୁହନ୍ତୁ। ତ ସାଙ୍ଗମାନେ, କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ସୁନ୍ଦର ସୁନ୍ଦର, ମାନେ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ସତରେ। ଜଣେ ଜଣେ କହିବେ କି ଛୋଟ ପିଲା ହେଇଯାଉଛି, ଏମିତି ଆଣିଛି, ସେମିତି ନାହିଁ। ଆମର ଗୋଟେ ନିଜର ଗୋଟେ ଖୁସି ଥାଏ ଯେ କି ବହୁତ ସୁନ୍ଦର ଦେଖାଯାଉଛି। ମାନେ ମୋର କିଛି ପାଟିରେ ଭାଷା ନାହିଁ, ସେଥିପାଇଁ ମୁଁ ପ୍ରତ୍ୟେକ କଥାରେ କହିଦେଉଛି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି ଆଉ ଆପଣମାନେ କେମିତି ଅଛନ୍ତି ଫାଷ୍ଟ କୁହନ୍ତୁ। ମୋର ଭଏସ୍ରୁ ଜାଣିପାରୁଥିବେ ମୁଁ ଏବେ କେମିତି ଅଛି। ତ ଗରମରେ ମାନେ ଅବସ୍ଥା ବାହାର ବାଜିଗଲାଣି। 3 ଦିନ ହେଲା ଏତେ ଗରମ ହେଉଛି, ତା ଦେହରେ ମୁଁ ଚା ପିଉନି 2 ଦିନ ହେଲା। ତ ସାଙ୍ଗମାନେ, ମୁଁ 2 ଦିନ ହେଲା ଚା ପିଉନି ବୋଲି 2 ଦିନ ହେଲା ସିଲେଇ ବି କରିନି। ମାନେ ମୋର 25 ତାରିଖ, ମାନେ ଆଜି ପାଇଁ କିଛି ଅର୍ଡ଼ର ନାହିଁ ବୋଲି ବସିଯାଇଛି, କିନ୍ତୁ 25 ତାରିଖ ମୋର ଚାରିଟା ବ୍ଲାଉଜ୍ ପାଖାପାଖି ପୁଣି ଡିଜାଇନ୍ ବ୍ଲାଉଜ୍ ଯିବ ମୋର, ମାନେ କାମ ଯିବ। 25 ତାରିଖ ନୁହଁ, 24 ତାରିଖ ଦିନ ରାତିରେ ଯିବ। ଆଜି 22 ତାରିଖ ହେଲାଣି, କାଲି ଗୋଟେ ଦିନ ଅଛି।
ତାପରେ ବି ମୁଁ ବସିକି ରହିଛି। କାହିଁକି ଜାଣିଛନ୍ତି? ମୁଁ ଚା ପିଉନି। ମୋତେ ପତିଦେବ ମନା କରିଛନ୍ତି ପିଇବାକୁ। ତ ସେଇ ସକାଶେ ଗରମରେ ମୁଣ୍ଡ କିଛି କାମ କରୁନି। ଏତେ ଜୋର ମୁଣ୍ଡ ପେନ୍ ହେଉଛି ଯେ ସବୁଠୁ ବଡ଼ କଥା, ମୁଁ ତ ସିଲେଇ ବି କରିନି କି ମୁଁ ଭିଡ଼ିଓଜ୍ ବି ବନେଇ ନାହିଁ। ୟା ପୂର୍ବରୁ ଯେ ଦେଖିଲେ ସାଙ୍ଗମାନେ, ଯେଉଁ ଭିଡ଼ିଓ ଗୁଡ଼ା, ଯେଉଁ ପାର୍ଟ ଗୁଡ଼ା ସବୁ, ସେ ସବୁ ଆଗ ଦିନର। ଆଜି ଗୋଟେ ଦିନ, କାଲି ଗୋଟେ ଦିନର, ମଝିରେ ଦେଖିବେ ଗୋଟେ ଦିନ ଗ୍ୟାପ୍ ଅଛି। ମୁଁ କି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନାହିଁ କି ସିଲେଇ ଭିଡ଼ିଓ ବି ଆଣିନାହିଁ। ତ ସରି ସାଙ୍ଗମାନେ, ତ ସିଲେଇ ଭିଡ଼ିଓ ମୁଁ ଆଜି ବି କିଛି ବି ଆଣିବିନି। ବାକି ସରି କାହିଁକି କହିବି ଯେ ଆପଣମାନେ ଯେହେତୁ ମୋ ଫ୍ୟାମିଲି ମେମ୍ବର୍ସ, ମାନେ ମୋ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର୍ସ ହେଇସାରିଲେଣି, ତ କେବଳ କ'ଣ ସିଲେଇ ଭିଡ଼ିଓ ଆପଣମାନେ ଦେଖିବେ କି? ତ ମୋ ବ୍ଲଗ୍ ବି ଦେଖିବାକୁ ପଡ଼ିବ ନା, ମୋ ଜୀବନ ଚର୍ଯ୍ୟା, ମାନେ ମୋ ଦିନ ସାରା କ'ଣ କରୁଛି କ'ଣ ନାହିଁ, ତ ଭଲ ସୁଖ ଦୁଃଖ ସେ ବି ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନା। ସବୁଦିନ ଆଉ ବ୍ଲଗ୍, ସବୁଦିନ ଆଉ ସିଲେଇ ଭିଡ଼ିଓ ଆଣିବି କି? ତ ମୁଁ ତ କହିଛି ଆପଣମାନଙ୍କୁ ସିଲେଇ ଭିଡ଼ିଓ ଶିଖେଇଦେବି, ସିଲେଇ ନିଶ୍ଚିତ ଶିଖେଇଦେବି। ବଟ୍ ମଝିରେ ଆପଣମାନେ ବି ଟିକେ ଫ୍ରି ରିଲାକ୍ସ ନେବେ କି ନାହିଁ? ସବୁଦିନ ଗୋଟେ ସେଇ ସିଲେଇ ଭିଡ଼ିଓ ଦେଖି ଦେଖିକି ଆପଣମାନଙ୍କୁ ବି ବିରକ୍ତି ଲାଗୁଥିବ। ଆପଣମାନଙ୍କୁ ବିରକ୍ତି ଲାଗୁ କି ନ ଲାଗୁ, ମୋତେ ମାନେ ଭିଡ଼ିଓ ଆଣିବା ପାଇଁ ବେଶୀ ସମୟ ଲାଗିବନି। ବଟ୍ କ'ଣ ଜାଣିଛ ନା, ଏଇ ଯେଉଁ ଗରମ ହେଉଛି ନା, ମୋତେ ମୁଣ୍ଡ ଖାଲି କ'ଣ ହେଇଯାଉଛି। ତାପରେ ସେଇଥିପାଇଁ ମୁଁ 2 ଦିନ ହେଲା କିଛି ସିଲେଇ ବି କରିନି। ତ ସେଇଥିପାଇଁ ମୁଁ ସିଲେଇ ଭିଡ଼ିଓ ଆଜି କିଛି ଆଣିନାହିଁ। କିନ୍ତୁ ମୁଁ ମାର୍କେଟ ଯାଇଥିଲି, ବହୁତ ସାରା ଜିନିଷ ଆଜି ନେଇକି ଆସିଲି। ତ ଦିନରେ ମାର୍କେଟ ଯାଇନଥିଲି ଏଇଥିପାଇଁ କି ବହୁତ ଜୋରେ ଖରା ହେଉଛି ନା, ମୁଁ ଦିନରେ ଯାଇପାରିବିନି, ମନା କଲେ ଯିବିନି। ସନ୍ଧ୍ୟାବେଳେ ଯାଇଥିଲି, ନେଇକି ଆସିଲି। ବାକି ମୋର ସେ ଯେ ଶ୍ରୀକୃଷ୍ଣଙ୍କର ଯେଉଁ ଟେଡ଼ିଟା କେମିତି ଲାଗୁଛି ସାଙ୍ଗମାନେ, ମୋତେ କମେଣ୍ଟ କରି କହିବେ। ଜାଣିଛନ୍ତି, ମୁଁ ତାକୁ ଦେଖି ସାରିଲା ପରେ ନା, ମାନେ ମୋ ଫେସ୍ରୁ ଆପଣମାନେ ଦେଖିପାରୁଥିବେ ସେତେବେଳେ କେତେ ଖୁସି ଥିଲା। କାହିଁକି ଜାଣି ମୋତେ ଏତେ ସୁନ୍ଦର ଲାଗିଥିଲା। ଗୋଟେ ଗୋଟେ ଜିନିଷ ଥାଏନି କି ଆମେ ଦେଖୁ ଦେଖୁ ଆମକୁ ବହୁତ ଭଲ ଲାଗେ, ସେ ଜିନିଷଟା ନେବା ପାଇଁ ଇଚ୍ଛା ହୁଏ। ସେମିତି ମୁଁ ସେ ଦିଦିଙ୍କ ଘରକୁ ଯାଇଥିଲି, ଥରେ ଯାଇଥିଲି ତାଙ୍କ ଘରକୁ ନା, ତ ଗୋଟେ ଥର ଦେଖିଛି। ତ ତାକୁ ଦେଖିଲା ପାଖରୁ ସେ ମାଇଣ୍ଡରେ ସେଇଠୁ ରହିଯାଇଛି ଯେ ମୁଁ ସେଇ ଟେଡ଼ି ଆଣିବି, ସେଇ ଟେଡ଼ି ଆଣିବି। ଛୋଟଟେ କିନ୍ତୁ କୁନିଟେ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ମୋର ତ ବହୁତ ପସନ୍ଦ। ଆଉ ଭାବିଥିଲି ଗୁଲୁନ ଦେଖିକି କହିବ ଏଇ କାମ କର ବୋଲି। ହେଲା ଗୁଲୁନ ବି କହିଲା ମା ଭଲ ଦେଖାଯାଉଛି ବୋଲି। ତ ତାକୁ ନେଇକି ମୁଁ ଥାକରେ ରଖିଦେଇଛି। ତା ପାଇଁ ବେଡ଼୍ ଫେଡ଼୍ ବନେଇଦେବି, ବଟ୍ ଏବେ ନୁହଁ, ଏବେ ଟିକେ କାମ ଅଛି, କାମ ସରିଗଲେ ବନେଇବି। ବାକି ପଖାଳ ଖାଇ ଦେଇକି ଯେଉଁ ଫ୍ୟାନ୍ରେ ଶୋଇପଡ଼ୁଛି, ଡେଲି ଡେଲି ପଖାଳ ଖାଇଦେଉଛି। ମୋତେ ଡକ୍ଟର ମନା କରିଛନ୍ତି ଟୋଟାଲ୍ ପଖାଳ ଫଖାଳ, ଖଟା ଫଟା, ଥଣ୍ଡା ଫଣ୍ଡା ଜିନିଷ ଖାଇବନି। ତ ମୋ ଫେସ୍ ଦେଖିକି ଜାଣିପାରୁଥିବେ ସାଙ୍ଗମାନେ, ମୋ ଫେସ୍ କେମିତି ଦେଖାଯାଉଛି। ତ ଟିକେ 2 ଦିନରେ ମୁଁ ମୋଟା ହେଇଯାଇଛି, ଏତେ ଫୁଲି ଯାଇଛି ମୁହଁ, ମୁହଁ ନୁହଁ, ଗୋଡ଼ ଫୋଡ଼ ସବୁ ଫୁଲି ଯାଇଛି ପଖାଳ ଖାଇଦେଉଛି ବୋଲି। ତ ଏମିତି କଥା। ତ ସରି ସାଙ୍ଗମାନେ, ଆଜି ସିଲେଇ ଭିଡ଼ିଓ ମୁଁ କିଛି ଆଣିନାହିଁ। ନିଶ୍ଚିତ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଭଲ ସିଲେଇ ରିଲେଟେଡ଼୍ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି, ଚେଷ୍ଟା କରିବି, ଆଣିବି ବି। କିନ୍ତୁ ଆଜି ଆଉ ଆଣିପାରିବିନି, ଆଜି ଆଉ ଭିଡ଼ିଓଟାକୁ ଅଧିକ ଲଙ୍ଗ୍ ବି କରିବିନି। ତ ଚାଲ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ନିଶ୍ଚିତ। ତ ସାଙ୍ଗମାନେ, ଆପଣମାନେ ମୋତେ ବହୁତ ଭଲ ପାଆନ୍ତି, ସେଇଟା ମୁଁ ଜାଣିଛି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ନା, ତା ଭିତରୁ କିଛି ଜଣ ଅଛନ୍ତି ଦିଦିମାନେ, ତ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି। ସେମାନେ ବହୁତ ସାରା ଭଲ ପାଇବା ମୋତେ ମାନେ ଦେଇଛନ୍ତି ଆଜି ଯାଏ। ବଟ୍ ମାନେ ମୁଁ ଏତେ ଦିନ, ମାନେ ବର୍ଷେ କି ଦେଢ଼ ବର୍ଷ ହେଇଯିବ ମୁଁ ୟୁଟ୍ୟୁବକୁ ଆସିଲାଣି, ୟୁଟ୍ୟୁବରେ ଭିଡ଼ିଓ ବନେଇବା ଭିତରେ ମୋତେ କେହି ଏମିତି ଖରାପ କମେଣ୍ଟ କରିନାହାନ୍ତି। ତ ମୋତେ କାଲି ବୋଧେ ଜଣେ ଲେଖିଛନ୍ତି, ସେ ଦିଦି ଜଣେ ହେବେ ବୋଧେ, ନୂଆ ଆସିକି କମେଣ୍ଟ କରିଛନ୍ତି କି ତୁମେ ବେଶୀ କଥା କହୁଛ। ମୁଁ ଶୁଣିକି ମୋ ଫାର୍ଷ୍ଟ ମେସେଜଟା ଦେଖିଲି, ଦେଖିକି ଭାବିଲି, ମୁଁ କହିଲି ସତରେ କ'ଣ ମୁଁ ବେଶୀ କଥା କହୁଛି? ମୁଁ ତ ମୋର ଭଲ ସୁଖ ଦୁଃଖ ସବୁ ଆପଣମାନଙ୍କ ସହିତ ସେୟାର କରୁଛି ନା, ତା ଦେହରେ କ'ଣ ମୁଁ ବେଶୀ କଥା କହୁଛି? ଠିକ୍ ଅଛି, ଗୋଟେ ଖରାପ ଗୋଟେ ଏଇଟା ହେଉଛି ବେଡ୍ କମେଣ୍ଟ। ମୋତେ ଭାରି ମାନେ ମୋତେ ଟିକେ ଲାଗିଲା ସେ କଥାଟା। ତାପରେ ମୁଁ ତାକୁ ଇଗ୍ନୋର କରିଦେଲି। ମୁଁ କହିଲି ଚାଲ, ଭଲ ଅଛି ଖରାପ ଅଛି, ସବୁବେଳେ ମୋତେ ଆଉ ଭଲ କମେଣ୍ଟ ଦେବେ ବୋଲି କିଛି କଥା ଅଛି ନା କ'ଣ, ଏମିତି ଭାବି ଦେଇକି ରଖିଦେଲି। ସତରେ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ମୁଁ ବେଶୀ କଥା କହୁଛି? ଯଦି କହୁଛି, ମାନେ ମୁଁ ଯଦି ବେଶୀ କଥା କହୁଛି ନା, ତାହେଲେ ମୋତେ ଯଦି କିଛି ଜଣ ବି କମେଣ୍ଟ କରନ୍ତି, ତାହେଲେ ମୁଁ କମ୍ କଥା କହିବି, ଆଉ ବେଶୀ କଥା କହିବିନି। ତ ଚାଲନ୍ତୁ, ମୋ ଭିଡ଼ିଓଟାକୁ ଏଇଠି ଶେଷ କରୁଛି ସାଙ୍ଗମାନେ। ହେଲା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଏବେ ରାତି ହେଇଛି 9ଟା, ତ ମୁଁ ଭିଡ଼ିଓଟାକୁ ଏଇଠି ଶେଷ କଲି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା,